ଦେଖନ୍ତୁ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଘୋଷଣା କଲେ ଯେ ଯେଉଁ କମ୍ପାନୀ ଯିଏ 300 କୋଟି ମାନେ ତାକୁ କଳାତାଲିକାଭୁକ୍ତ ମାନେ ଡିକ୍ଲେୟାର କଲେ ବିଧାନସଭାରେ, ପବିତ୍ର ବିଧାନସଭାରେ ଯାହାକୁ କଳାତାଲିକାଭୁକ୍ତ ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ତାକୁ ଏ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କିଭଳି ଭାବରେ 300 କୋଟି ଟଙ୍କାର ପ୍ରୋଜେକ୍ଟ ଦେଲେ, ତାହା ମଧ୍ୟ ସର୍ବସାଧାରଣରେ ପ୍ରଶ୍ନବାଚୀ ହେଉଛି। ଆପଣମାନଙ୍କ ମାଧ୍ୟମରେ ପଚାରୁଛୁ, 300 କୋଟି ଟଙ୍କାରୁ ଏ ମନ୍ତ୍ରୀଙ୍କର ଭାଗଟା କେତେ, ତାହା ଲୋକଲୋଚନକୁ ଜଣାଇ ଦିଅନ୍ତୁ। ନହେଲେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ବସନ୍ତୁ। ଏବଂ ଏ ମନ୍ତ୍ରୀ ଅତୀତରେ ମଣିଷ ମରା ମନ୍ତ୍ରୀ, ଯିଏ ଉମରକୋଟର ପୂର୍ବତନ ବିଧାୟକକୁ ମାରିଥିଲେ ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ, ସେଇଭଳିଆ ଗୋଟେ କ୍ରିମିନାଲ ମନ୍ତ୍ରୀ, ତାଠୁ କିଛି ଆଶା କରାଯାଏନି, କେବଳ ଡକାୟତିରେ ହିଁ ଆଶା କରାଯାଏ।
ମୋହନ ମାଝୀଙ୍କର ଦୁଇଟା ଦାନ୍ତ, ଗୋଟେ ଦାନ୍ତ ମୁହଁରେ ଆଉ ଗୋଟେ ଦାନ୍ତ ପେଟରେ ଲୁଚେଇକି ରଖିଛନ୍ତି। ଅଗଷ୍ଟ 22 ତାରିଖ ଦିନ ସୁନ୍ଦରଗଡ଼ ବିଧାୟକର ପ୍ରଶ୍ନରେ ଉତ୍ତର ଦେଲେ, ସୁନ୍ଦରଗଡ଼ ବିଜୁଳି ବନ୍ଧ ବିକାଶ କାମରେ ୱାପକୋସ୍ ଲିମିଟେଡ୍ ଦୁର୍ନୀତି କରିଛି, ନିମ୍ନମାନର କାମ କରିଛି, କୋଟି କୋଟି ହଡ଼ପ କରିଛି, ତାକୁ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ଘୋଷଣା କରିଛନ୍ତି। 2 ମାସ ପରେ ଅକ୍ଟୋବର 17 ତାରିଖ ଦିନ ତାଙ୍କ ସେକ୍ରେଟାରୀ ବିଷ୍ଣୁପଦ ସେଠୀଙ୍କ ସିଗ୍ନେଚରରେ ନିତ୍ୟାନନ୍ଦ ଗଣ୍ଡ ବିଭାଗରେ ତାଙ୍କୁ 300 କୋଟି ଟଙ୍କାର ଉର୍ଦ୍ଧ୍ୱ କାମ ଦିଆଯାଉଛି। ମାନେ ଏସସି ଏସଟି ପିଲାଙ୍କର ବିକାଶ ଟଙ୍କାକୁ ହଡ଼ପ କରି ଲାଗିଛନ୍ତି। ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି ବ୍ଲାକ୍ ଲିଷ୍ଟ କମ୍ପାନୀ, 2 ମାସରେ କାମ କରୁଛନ୍ତି, କେବଳ ଅର୍ଥ ହଡ଼ପ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି। ଯେବେଠୁ ବିଜେପି ସରକାର ଶାସନ ଆସୁଛି, କେବଳ କଳାଭୁକ୍ତ କମ୍ପାନୀମାନଙ୍କୁ, ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀମାନଙ୍କୁ କାମ ଦେଇକି ଓଡ଼ିଶାର ଟଙ୍କାକୁ ହଡ଼ପ କରିବା ପାଇଁ, ଅର୍ଥଲୋପ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଯୁବ କଂଗ୍ରେସ ଚେତାବନୀ ଦେଇଛି, କୌଣସି ଗୋଟେ ଟଙ୍କା ଓଡ଼ିଶାରେ ଖାଇ ଦିଆଯିବ ନାହିଁ ବିଜେପିକୁ। ମୋହନ ମାଝୀ, ମୁଁ ଅନୁଭବ କରୁଥିଲି ତମର ଆଦିବାସୀ ପ୍ରୀତି ତମର ଥିବ। ଏ ଯୋଉ ତ୍ରିମୂର୍ତ୍ତି ନିତ୍ୟାନନ୍ଦ ଗଣ୍ଡ ମନ୍ତ୍ରୀ, ସେକ୍ରେଟାରୀ ବିଷ୍ଣୁପଦ ସେଠୀ, ମୋହନ ମାଝୀ ଆଦିବାସୀ ଲୋକ, ଆଦିବାସୀ ପ୍ରୀତି ଥିବ, ଆଦିବାସୀ ଲୋକଙ୍କୁ ପଇସା ହଡ଼ପ କରିବାକୁ ବସୁଛ, ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ କାମ ଦଉଛ, ନିଜେ ଘୋଷଣା କରୁଛ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ବିଧାନସଭାରେ 300 କୋଟି ଉର୍ଦ୍ଧ୍ୱ କାମ ଦଉଛ, କେତେ ଟଙ୍କା ଖାଇଛ ଓଡ଼ିଶା ଲୋକମାନଙ୍କର ଜବାବ ଦିଅ, ନଚେତ ଚଲେଇ ଦିଆଯିବନି। ତୁରନ୍ତ ଇସ୍ତଫା ଦାବି କରୁଛି ନିତ୍ୟାନନ୍ଦ ଗଣ୍ଡଙ୍କର।